ଅପେକ୍ଷା ଥିଲା। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ଆରମ୍ଭ ହୋଇସାରିଛି ଏବଂ ଏଇ ଯୋଉ ଭିଜୁଆଲ ଦେଖିପାରୁଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ କିଭଳି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି, ଭିନ୍ନ ଏକ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ମୋଦି, ତାପରେ ଆରମ୍ଭ ହୋଇଯାଇଛି ରୋଡ୍ ଶୋ। ବିଶାଳ ରୋଡ୍ ଶୋ କରୁଛନ୍ତି ପିଏମ୍ ମୋଦି। ଦଳୀୟ ସାଂସଦ ଯିଏକି ରହିଛନ୍ତି, ବିଧାୟକ ପ୍ରାର୍ଥୀ ମଧ୍ୟ ଜୟନ୍ତ ଷଡ଼ଙ୍ଗୀଠୁ ଆରମ୍ଭ କରି ସମ୍ବିତ ପାତ୍ର, ଅନ୍ୟାନ୍ୟ ନେତା କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି। ଲୋକଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି, ବିଶାଳ ରୋଡ୍ ଶୋ ଚାଲିଛି ଏବଂ ପୁରୀରେ ରୋଡ୍ ଶୋ ଦେଖିବା କି ଭାରତୀୟ ଜନତା ପାର୍ଟିର ଯେତେବେଳେ ଷ୍ଟ୍ରାଟେଜି ବଦଳୁଛି, କେନ୍ଦ୍ରୀୟ ନେତାଙ୍କ ଫୋକସରେ ରହିଛି ଓଡ଼ିଶା, ତୁହାକୁ ତୁହା ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଆସୁଛନ୍ତି।
अपने आप में काफ़ी महत्वपूर्ण स्थान ये। और इससे पहले भी हमने देखा है कि किस तरीके से
ୟାର ଭିତରେ ପୁରୀର ଯୋଉ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିଶାଳ ରୋଡ୍ ଶୋ କରୁଛନ୍ତି।
चार धामों में उसका नाम आता है और आप देख सकते हैं कि बहुत अहम सीटें हैं 5, जहां आज लोकसभा के लिए वोटिंग होनी है।
ରୋଡ୍ ଶୋରେ ଦେଖନ୍ତୁ ଲୋକଙ୍କର କୋଉଭଳି ଭାବରେ ଭିଡ଼ ମଧ୍ୟ ରହିଛି। ତ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି।
सुंदरगढ़ सीट, जुएल ओराम मौजूदा सांसद हैं, यहाँ खड़े हैं और दिलीप तिर्की जिन्हें टिकट दिया है बीजेपी ने, वो उनके खिलाफ चुनावी ताल।
ପୁରୀର ବିଶାଳ ରୋଡ୍ ଶୋ ଯେତେବେଳେ ଇଏ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଏବଂ ସିଂହଦ୍ୱାରରେ ଲୋକଙ୍କୁ ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି ଏବଂ ରୋଡ୍ ଶୋ ବର୍ତ୍ତମାନ ସମୟରେ ଆଗେଇ ଆଗେଇ ଚାଲୁଛି। ସିଂହଦ୍ୱାରରୁ ମେଡିକାଲ ଛକ ପର୍ଯ୍ୟନ୍ତ ଏହି ରୋଡ୍ ଶୋ ହେଉଛି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ମୋଦିଙ୍କୁ ଟିକେ ଝଲକ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ମଧ୍ୟ ରହିଛି। ଯେହେତୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ମଧ୍ୟ ପାଇଛନ୍ତି। ତ ଏ ନିଶ୍ଚିତ ଭାବରେ କହିପାରିବା ରାଜନୈତିକ ଦୃଷ୍ଟିକୋଣ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ବଡ଼ଦାଣ୍ଡରେ ଯେତେବେଳେ ହେଉଛି, ସେଥିପାଇଁ ତମାମ କେମିତି ପ୍ରସ୍ତୁତି କରାଯାଇଛି। ଛାତ ଉପରେ ଦେଖନ୍ତୁ କିଭଳି ଭାବରେ ଲୋକଙ୍କ ଭିଡ଼ ରହିଛି, ତ ଖଚାଖଚ ଭିଡ଼ ରହିଛି ପ୍ରଧାନମନ୍ତ୍ରୀଙ୍କର ଏଇ ରୋଡ୍ ଶୋ ଦେଖିବାକୁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ। ଯେହେତୁ ରୋଡ୍ ଶୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ନିଶ୍ଚିତ ଭାବରେ କହିପାରିବା ଏବଂ ଯାହାକୁ ନେଇକି ଯେ କି ସମସ୍ତେ ମଧ୍ୟ ନେତାମାନେ ଉତ୍ସାହିତ ଅଛନ୍ତି, ପ୍ରାର୍ଥୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଯେହେତୁ ତାଙ୍କ ପାଇଁ ମଇଦାନରେ ନିଜେ ପ୍ରଧାନମନ୍ତ୍ରୀ ଅଛନ୍ତି। ସମ୍ବିତ ପାତ୍ର ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ପାର୍ଶ୍ୱରେ ସମ୍ବିତ ପାତ୍ର ଅଛନ୍ତି, ଅନ୍ୟ ପାର୍ଶ୍ୱରେ ଜୟନ୍ତ ଷଡ଼ଙ୍ଗୀ, ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ବର୍ତ୍ତମାନ ସମୟରେ ଆଗକୁ ଆଗକୁ ଚାଲୁଛି। ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଦେଖିପାରୁଛନ୍ତି, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଫଟୋ ମଧ୍ୟ ନେଉଛନ୍ତି। ତ ଏଇ ଯେଉଁ ସ୍ପଷ୍ଟ ଭାବରେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଯେଉଁ ରୋଡ୍ ଶୋକୁ ସମସ୍ତଙ୍କ ଅପେକ୍ଷା ଥିଲା, ଇଏ ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଭାରତୀୟ ଜନତା ପାର୍ଟି ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, କିଭଳି ଭାବରେ ପୁରୀ ଆସନ ହାତେଇବାକୁ ପୁରା ରଣନୀତି ପ୍ରସ୍ତୁତ କରୁଛି। ଗତଥର ଆମେ ଦେଖିଥିଲୁ ଯେଉଁଭଳି ଭାବରେ କଡ଼ା ଫାଇଟ୍ ହୋଇଥିଲା ଏବଂ ସମ୍ବିତ ପାତ୍ର ମାତ୍ର ଅଳ୍ପ ଭୋଟରେ ପରାସ୍ତ ହୋଇଥିଲେ। ଏଥର କିନ୍ତୁ ଷ୍ଟ୍ରାଟେଜି ବଦଳାଇଛି ଭାରତୀୟ ଜନତା ପାର୍ଟି। ଏଥର ପୁରା ଦେଖିବା କି ନୂଆ ରଣନୀତି ଆପଣେଇଛି। କେନ୍ଦ୍ରୀୟ ନେତାଙ୍କ ଫୋକସରେ ରହିଛି ଓଡ଼ିଶା ଏବଂ ପୁରୀରେ ବିଶେଷ କରିକି ପୁରା ଆସନ ଦଖଲ କରିବାକୁ ପୁରା ରଣକୌଶଳ ଆପଣେଇଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାଇଛନ୍ତି ସମ୍ବିତ ପାତ୍ରଙ୍କ ପାଇଁକି, ଦଳୀୟ ପ୍ରାର୍ଥୀଙ୍କ ପାଇଁକି ଏବଂ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ନିଜେ ମଧ୍ୟ ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। ରୋଡ୍ ଶୋ ଆଗକୁ ଆଗକୁ ଯାଉଛି। ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ପିନାକ ମିଶ୍ର ପୁରୀ ଏସ୍ପି ମଧ୍ୟ ସୂଚନା ମଧ୍ୟ ଦେଇଥିଲେ ଏବଂ ରୋଡ୍ ଶୋରେ ଭିଡ଼ ମଧ୍ୟ ଦେଖୁଛନ୍ତି ସକାଳୁ ସକାଳୁ ଏ ବର୍ତ୍ତମାନ ସମୟରେ ଭିଡ଼ କିଭଳି ଭାବରେ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଝଲକ ଦେଖିବାକୁ, ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବାକୁ ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଏ ଉତ୍ସାହ ଟିକେ ଭିନ୍ନ ଅନ୍ଦାଜରେ ଆମେ ଦେଖିବାକୁ ପାଉଛୁ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋକୁ ଆମେ ଦେଖିଥିଲୁ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରନ୍ତି, କିନ୍ତୁ ପୁରୀର ଏ ରୋଡ୍ ଶୋ ଇଏ ଟିକେ ଦେଖିବା କି ଭିନ୍ନ ରହିବ, କାହିଁକି ନା ଯେତେବେଳେ ପୁରୀ ବଡ଼ଦାଣ୍ଡରୁ ପ୍ରଧାନମନ୍ତ୍ରୀଙ୍କ ଏ ରୋଡ୍ ଶୋ ଆସିଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିକି ବର୍ତ୍ତମାନ ସମୟରେ ରୋଡ୍ ଶୋ କରୁଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଆମେ ଦେଖିଥିଲୁ ଭୁବନେଶ୍ୱରରେ ବିଶାଳ ଯେଉଁ ରୋଡ୍ ଶୋ କରିଥିଲେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଏବଂ ୟାର ଭିତରେ ଲୋକଙ୍କର କୋଉଭଳି ଭାବରେ ଭିଡ଼ ଥିଲା। କିନ୍ତୁ ପୁରୀରେ ଆପଣ ଦେଖନ୍ତୁ ନିଜେ ଜଗନ୍ନାଥ ମାଟିରୁ ଯେତେବେଳେ ରୋଡ୍ ଶୋ କରୁଛନ୍ତି, ଯାହାକୁ ନେଇକି ଦଳୀୟ ବିଧାୟକ ପ୍ରାର୍ଥୀଙ୍କ କଥା କୁହନ୍ତୁ, ସାଂସଦ ପ୍ରାର୍ଥୀ, ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଇଏ କେବଳ ଦେଖିବା କି ସେଠାକାର ନୁହେଁ, ପୁରା ଦେଖିବା କି ପୁରୀ ସଂସଦୀୟ କ୍ଷେତ୍ରରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ନେତାମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଏବଂ ଲୋକଙ୍କର ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଭିଡ଼ ମଧ୍ୟ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ, ସାଧାରଣ ଲୋକଙ୍କର ଭିଡ଼ ରହିଛି, କର୍ମୀମାନଙ୍କ ଭିଡ଼ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ସେମାନେ ଦେଖୁଛନ୍ତି। ରୋଡ୍ ଶୋରେ ସମସ୍ତେ ପ୍ରଧାନମନ୍ତ୍ରୀ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଲକ୍ଷାଧିକ ଲୋକ କହିପାରିବା। ଯେଉଁଭଳି ଭାବରେ ଛାତ ଉପରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ଲୋକଙ୍କ ଭିଡ଼, ତ ଯେଉଁ କୋଠାଘର ରହିଛି ତା ଉପରେ ମଧ୍ୟ ଲୋକଙ୍କର ଭିଡ଼ ମଧ୍ୟ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି। ବିଶାଳ ରୋଡ୍ ଶୋ ଆଗେଇ ଚାଲିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ନିଶ୍ଚିତ ଭାବରେ କହିପାରିବା, ଯାହାକୁ ନେଇ ସମ୍ବିତ ପାତ୍ର, ଜୟନ୍ତ ଷଡ଼ଙ୍ଗୀ, ଅନ୍ୟାନ୍ୟ ନେତାମାନେ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଇଏ ପୁରୀ ରାଜନୀତିରେ ଗୋଟେ ବଡ଼ ପ୍ରଭାବ ପକାଇବ ଏବଂ ତାହା ମଧ୍ୟ ବିଭିନ୍ନ ରାଜନୈତିକ ବିଶାରଦମାନେ ମଧ୍ୟ ଆକଳନ କରୁଛନ୍ତି। ଯେତେବେଳେ ଜଗନ୍ନାଥ